ହେଡଲାଇନ୍ସର ପ୍ରାୟୋଜକ
Utkal Hospital, where care meets excellence.
ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଆରମ୍ଭ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା। ଶ୍ରୀମନ୍ଦିର ପରିଚାଳନା କମିଟିର ଅନୁମୋଦନ ପରେ ବଢ଼ିଲା ଚର୍ଚ୍ଚା। ଗଠନ ହେଲା ଏକାଧିକ ସବ୍ କମିଟି। ପ୍ରଥମେ ଟ୍ରାଏଲ ପରେ ପରମାନେଣ୍ଟ ହେବ କି ନାହିଁ ନିଆଯିବ ନିଷ୍ପତ୍ତି। 7 ତାରିଖରେ ସଂଗଠିତ ହେବ ବିରଳ ମହାଜାଗତିକ ଦୃଶ୍ୟ। ଆକାଶରେ ଘଣ୍ଟାଏ 22 ମିନିଟ୍ ଯାଏଁ ଖାଲି ଆଖିରେ ଦେଖିହେବ ଲାଲ ଚନ୍ଦ୍ର। ବର୍ଷର ପ୍ରଥମ ପୂର୍ଣ୍ଣ ଚନ୍ଦ୍ରଗ୍ରହଣକୁ ନେଇ ଜ୍ୟୋତିର୍ବିଦଙ୍କ ସୂଚନା। 12.5 ଘଣ୍ଟା ଯାଏଁ ଦେବନୀତି ଓ ପାକ ନିଷେଧ। ବିଜେଡି ନେତା ଭୂପିନ୍ଦର ସିଂଙ୍କ ମନ ଘର ଧରିଲାଣି। କଂଗ୍ରେସକୁ ଫେରିବା ନେଇ ଜୋରଦାର ଚର୍ଚ୍ଚା। ବିଜେଡିର ଆଭିମୁଖ୍ୟ ନେଇ ଉଠାଇଲେ ପ୍ରଶ୍ନ। କହିଲେ ବିଜେଡି ବିଜେପି ଭିତରେ ଫରକ ନଥିବା ଅନୁଭବ କରୁଛନ୍ତି ଜନତା। ଶକ୍ତି ବୃଦ୍ଧି କରୁଛି କଂଗ୍ରେସ। ପୁଣି ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ଓ ବିଜେପି ରାଜ୍ୟ ସଭାପତି। ଜିଏସଟି କାଉନସିଲ ବୈଠକ ବାଦ ଦଳର କିଛି ଶୀର୍ଷ ନେତୃତ୍ୱଙ୍କ ସହ ଆଲୋଚନା କରିପାରନ୍ତି ମୋହନ। ମନମୋହନ ବି କେନ୍ଦ୍ରୀୟ ନେତୃତ୍ୱଙ୍କୁ କରିବେ ସାକ୍ଷାତ। ମନ୍ତ୍ରିମଣ୍ଡଳ ସହ ନିଗମ ଓ ବୋର୍ଡ ଚିଠା ଫାଇନାଲ ହେବା ନେଇ ଚର୍ଚ୍ଚା। ସରକାରଙ୍କ ଯୋଜନା ହୋଇଯାଇପାରେ ଅକାମୀ। କଲେଜ ନିର୍ବାଚନ ନେଇ ବଢ଼ିଲା ଅନିଶ୍ଚିତତା। ପୁଣି ଅଶାନ୍ତ ହେଲା ବାଣୀବିହାର କ୍ୟାମ୍ପସ। ହଷ୍ଟେଲରୁ ବାହାର କରିବା ନିର୍ଦ୍ଦେଶ ପରେ ତାତିଲେ ଅଣଛାତ୍ର। ଫାଟକରେ ତାଲା ପକାଇ ହଙ୍ଗାମା। ସୁନା ଦରରେ ଲାଗିଛି ନିଆଁ। ଲକ୍ଷେ ଟପିଲା 24 କ୍ୟାରେଟ। 22 କ୍ୟାରେଟ ସୁନା ଭରି ହେଲାଣି 98,000 ଟଙ୍କା। ଦର ଶୁଣି ଛାନିଆ ଗ୍ରାହକ। ବିଶେଷଜ୍ଞ କହିଲେ ଆଗକୁ ଆହୁରି ବଢ଼ିପାରେ। ବଦଳୁଛି ଅଭିନୟର ଟ୍ରେଣ୍ଡ। ସିରିଏଲ ଛାଡ଼ି ଯାତ୍ରା ମୋହରେ କଳାକାର। ଷ୍ଟାରଡମ୍ ସହ ମିଳୁଛି ଭଲ ପାରିଶ୍ରମିକ। ଜଲିଉଡରେ ନବାଗତଙ୍କ ଭିତରେ ଜଲୱା ଦେଖାଉଛନ୍ତି ସାଇ ଓ ପାୟଲ। ନ୍ୟୁଜ୍ 18ର ଏକ୍ସକ୍ଲୁସିଭ ରିପୋର୍ଟ।
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Utkal Hospital, where care meets excellence.
ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ ପାଇଁ ଖୁବ୍ ଶୀଘ୍ର ଏକ ନୂଆ ବ୍ୟବସ୍ଥା ଦେଇ ଯାଇପାରନ୍ତି ଭକ୍ତ। ଏନେଇ ପ୍ରାରମ୍ଭିକ ପ୍ରସ୍ତୁତି ବି ଆରମ୍ଭ ହୋଇସାରିଲାଣି। କାରଣ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼କୁ ନିୟନ୍ତ୍ରଣ କରିବାକୁ ବଡ଼ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପରିଚାଳନା କମିଟି। ଖୁବ୍ ଶୀଘ୍ର ନାଟ ମଣ୍ଡପରେ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା। ଅର୍ଥାତ୍ ଏହି ବ୍ୟବସ୍ଥା ଲାଗୁ ହେବା ପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଏକ ନୂଆ ବ୍ୟବସ୍ଥାରେ ଭକ୍ତ ପ୍ରବେଶ ସହିତ ପ୍ରସ୍ଥାନ କରିବେ। ଏଥିପାଇଁ କାଠ ର୍ୟାମ୍ପର ବ୍ୟବସ୍ଥା କରାଯିବ, ଯେଉଁଥିରେ ଭିତରକୁ ଯାଇ ଦର୍ଶନ ସହ ପ୍ରସ୍ଥାନ କରିବେ ଭକ୍ତ। ତେବେ ଦର୍ଶନ ପାଇଁ ଏହି ବ୍ୟବସ୍ଥା ପୂର୍ବରୁ ଏହାର ପରୀକ୍ଷଣ କରାଯିବ। ଯଦି ସବୁକିଛି ଠିକ୍ ଚାଲେ ତାହେଲେ ନୂଆ ବ୍ୟବସ୍ଥା ଆରମ୍ଭ ହେବ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଧାଡ଼ି ଦର୍ଶନ ବ୍ୟବସ୍ଥା କେମିତି ଶୃଙ୍ଖଳିତ ହୋଇପାରିବ ସେ ନେଇ ଏସ୍ଓପି ଆସିବ। ଏହା ପୂର୍ବରୁ ଶ୍ରୀମନ୍ଦିରରେ ସେବାୟତଙ୍କ ସହ ଆଲୋଚନା କରାଯିବା ପାଇଁ କରାଯାଇଛି ଏକ ଧାଡ଼ି ଦର୍ଶନ କମିଟି। ଧାଡ଼ି ଦର୍ଶନ ଆରମ୍ଭରେ ହେଲେ ସାତ ପାହାଚ ଠାରୁ ପ୍ରବେଶ ଓ ଘଣ୍ଟି ଦ୍ୱାର ଓ ଗାରଦ ଦ୍ୱାର ପଟେ ପ୍ରସ୍ଥାନ ବ୍ୟବସ୍ଥା ରହିବ। ଗହଳି ଭିତରେ ବରିଷ୍ଠ ନାଗରିକ, ମହିଳା, ଶିଶୁ ଆଦିଙ୍କୁ କିଭଳି ଅଲଗା କରାଯିବ ତାହାକୁ ମଧ୍ୟ ଧ୍ୟାନ ଦିଆଯିବ। ତେଣୁ ଏହାର ପ୍ରଥମେ ଟ୍ରାଏଲ ପରେ ଯଦି କିଛି ଅସୁବିଧା ହେଲା ବନ୍ଦ କରାଯିବ ବୋଲି କହିଛନ୍ତି ପରିଚାଳନା କମିଟି ସଦସ୍ୟ। ପୁଣି ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ଉତ୍ତର ଦ୍ୱାର ପଟେ ର୍ୟାମ୍ପର ବ୍ୟବସ୍ଥା ହୋଇଥିବା ବେଳେ ନବକଳେବର ବେଳେ ଦାରୁ ଶଗଡ଼ି ସେପଟେ ଗଲାବେଳେ କୌଣସି ସମସ୍ୟା ନ ରୁହେ ତା ଉପରେ ପରିଚାଳନା କମିଟିରେ ଥିବା ଦୈତାପତି ସେବାୟତଙ୍କ ସହ ଆଲୋଚନା ହୋଇଛି। ସେପଟେ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ନେଇ ଏସ୍ଓପି ହେବା ସହ ତାର ତର୍ଜମା କରି ଅନୁମତି ପ୍ରଦାନ କରିବ ଏଏସ୍ଆଇ। ତା ସହିତ ନାଟ ମଣ୍ଡପ ତଳେ ବାତାନୁକୂଳ ବ୍ୟବସ୍ଥା କରିବା ପାଇଁ ଏସି ଲଗାଇବାକୁ ମଧ୍ୟ ଏଏସ୍ଆଇ ଅନୁମତି ଦେଇଥିବା କହିଛନ୍ତି।
ଏହାକୁ ଅନୁମୋଦନ କରିଛନ୍ତି ଯେ ନାଟ ମଣ୍ଡପରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଖୁବ୍ ଶୀଘ୍ର ଲାଗୁ ହେଉ ବୋଲି, ଏବଂ ସେଥିପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ ଆଜି ହେଇଛି। ଖୁବ୍ ଶୀଘ୍ର ସେମାନେ ବି ବାର୍ତ୍ତାଳାପ କରିବେ ସମ୍ପୃକ୍ତ ନିଯୋଗ ସାଙ୍ଗରେ। ଆଗରୁ ଯାହା ଆରେଞ୍ଜମେଣ୍ଟ ହେଇସାରିଛି ଛତିଶା ନିଯୋଗର ପରାମର୍ଶ କ୍ରମେ, ଅନୁମୋଦନ କ୍ରମେ, ସେଇ ଧାଡ଼ି ଦର୍ଶନ ବ୍ୟବସ୍ଥା ବା ବ୍ୟାରିକେଡ଼ିଂ ଲାଗିଲେ ଯେମିତି ନୀତିକାନ୍ତିରେ କୌଣସି ପ୍ରକାର ପ୍ରତିକୂଳ ବ୍ୟବସ୍ଥା ପ୍ରଭାବ ପଡ଼ିବ ନାହିଁ, ତା ଉପରେ ସର୍ବାଧିକ ଗୁରୁତ୍ୱ ଦେବେ ଏବଂ ଏହା ପରୀକ୍ଷାମୂଳକ ଭାବରେ ଆମେ ଆରମ୍ଭ କରିବା ପାଇଁ ଯାଉଛେ। ଯେଉଁ ଧାଡ଼ି ଦର୍ଶନ ବ୍ୟବସ୍ଥା ହେବ ବାହାର କାଠ ଦର୍ଶନ ବେଳକୁ ନାଟ ମଣ୍ଡପରେ, ସେଥିରେ କୌଣସି ନୀତିକାନ୍ତିର ଯେମିତି ଅସୁବିଧା ନ ହୁଏ। ଏହି ପରୀକ୍ଷାମୂଳକ ଭାବରେ ଆରମ୍ଭ କଲା ପରେ ଆମେ ଜାଣିପାରିବୁ ଯେ କ'ଣ ଅସୁବିଧା ସୁବିଧା ହେଉଛି।
ଭକ୍ତର ସଂଖ୍ୟା ବଢ଼ିଯାଇଛି, ତେଣୁ ଏଇଭଳି ଟିକେ ଅସୁବିଧା ହେବ। ତା ପାଇଁ ଇନଫ୍ରାଷ୍ଟ୍ରକ୍ଚର ଆଉ ବ୍ୟବସ୍ଥା ସବୁ ସମ୍ମିଳିତରେ ଦେଖିବାକୁ ପଡ଼ିବ। ସେଟା ଓଭରଅଲ୍ ଗୋଟେ ଆମେ ଗୋଟେ ଦେଖିବା ତ ମ୍ୟାକ୍ସିମମ୍ ଯେଉଁ ଜିନିଷଟା ହେଇପାରିବ ଆମେ କରିବାକୁ ଚେଷ୍ଟା କରିବା।
ବର୍ତ୍ତମାନ ଯେଉଁ ବ୍ୟବସ୍ଥା ରହିଛି, ଇଏ ହେଉଛି ଗରୁଡ଼ ସ୍ତମ୍ଭ ରହିଛି। ଗରୁଡ଼ ସ୍ତମ୍ଭ ପାଖରୁ ଯେତେବେଳେ ଆପଣମାନେ ଯାଉଛନ୍ତି, ଏହି ସ୍ଥାନ ଦେଇକି ଆପଣମାନେ ଯାଇ ସିଧାସଳଖ ପହଞ୍ଚୁଛନ୍ତି ଯେଉଁଠି ଲେଖାଯାଇଛି ଯେଉଁ ଜେନେରାଲ ଦର୍ଶନ। ଏହି ସ୍ଥାନରେ ପହଞ୍ଚିବା ପରେ, ଜଗମୋହନ ନିକଟରେ ପହଞ୍ଚିବା ପରେ ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର। କିନ୍ତୁ ଇଏ ବର୍ତ୍ତମାନର ସ୍ଥିତି ଏବଂ ଆଗାମୀ ସମୟରେ ଯେତେବେଳେ ନିଆଯିବ, ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯିବ, ସିଏ ଆପଣମାନଙ୍କ ପାଇଁ କିଛି ନୂଆ କରାଯାଉଛି। ଅର୍ଥାତ୍ ଇଏ ରହୁଛି ଫ୍ଲୋର 8 6, ତା ସହିତ ଫ୍ଲୋର 8 12, ଫ୍ଲୋର 8 18, ଅର୍ଥାତ୍ ତିନୋଟି ରାମ୍ପ କରାଯିବ। ତିନୋଟି ରାମ୍ପରେ ପ୍ରଥମ ରାମ୍ପ ରହିବ ଯେତେବେଳେ 6 ଇଞ୍ଚର ରାମ୍ପ ପଡ଼ିବ, ଦ୍ୱିତୀୟ ରାମ୍ପ ପଡ଼ିବ 12 ଇଞ୍ଚର, ତୃତୀୟ ରାମ୍ପ ପଡ଼ିବ 18 ଇଞ୍ଚର ରାମ୍ପ ପଡ଼ିବ। ବଡ଼ କଥା ରହୁଛି ଯେ ଏଇ 6 ଇଞ୍ଚର ରାମ୍ପରେ ଯେତେବେଳେ ଆପଣମାନେ ଯାଉଛନ୍ତି, ଏହି ସିଧାସଳଖ ଗଲା ପରେ ଏହି ସ୍ଥାନ ଦେଇ ଆପଣ ପହଞ୍ଚିଲେ, ଏହି ସ୍ଥାନ ଭିତରେ ଦେଇ ଆପଣ ଆସିଲେ, ଏହି ସ୍ଥାନରେ ରହିବେ ଏବଂ ଦର୍ଶନ କରିବେ। ଦ୍ୱିତୀୟ ଧାଡ଼ିରେ ଯେଉଁମାନେ ଯାଇଥିବେ, ସେମାନେ ଫ୍ଲୋର 8, ଫ୍ଲୋର 12କୁ ଯେତେବେଳେ ସେମାନେ ପହଞ୍ଚିବେ, ଫ୍ଲୋର ହାଇଟ୍ର 12କୁ ଯେତେବେଳେ ସେମାନେ ପହଞ୍ଚିବେ, ରାମ୍ପ 2କୁ ପହଞ୍ଚିବେ, ସେମାନେ ଏ ସ୍ଥାନରେ ଦର୍ଶନ କରିବେ ଏବଂ ରାମ୍ପ 3ରେ ଯେଉଁମାନେ ପଶିବେ, ସେମାନେ ଏହି ସ୍ଥାନରେ ଦର୍ଶନ କରିବେ। ଅର୍ଥାତ୍ ଆଗ ଲୋକ ଯେଉଁମାନେ ରାମ୍ପ 1ରେ ରହୁଛନ୍ତି, ସେମାନେ ବିଭିନ୍ନ ସମୟରେ ଆପଣ ଜାଣିଥିବେ ଯେ ଆଗରେ ଥିବା ଲୋକମାନେ ଦର୍ଶନ କରିପାରନ୍ତି, ପଛରେ ଥିବା ଲୋକମାନଙ୍କୁ ଠିକ୍ସେ ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖାଯାଇନଥାଏ। କିନ୍ତୁ ଏ ସ୍ଥାନରେ କ'ଣ ହେବ ନା 6 ଫୁଟ 6 ଇଞ୍ଚର ଯେଉଁ ରାମ୍ପଟି ରହୁଛି, ସେଠାରେ ସାମ୍ନା ଲୋକ ଥିବା ଲୋକ ସିଏ ଆରାମସେ ଦର୍ଶନ କରିପାରିବେ। ତା ପଛକୁ ଯେଉଁମାନେ ଥିବେ, ସେମାନଙ୍କ ପାଇଁ 12 ଇଞ୍ଚର ରାମ୍ପ କରାଯାଉଛି। ସେମାନେ ତାଙ୍କର ସୁବିଧା ଅନୁସାରେ ମଧ୍ୟ 6 ଇଞ୍ଚଠୁ ଅଧିକ 6 ଇଞ୍ଚ ରହୁଛି, ତେଣୁ ସେଇ ହାଇଟ୍ ଅନୁସାରେ ସେମାନେ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିପାରିବେ।
ବିଜେଡି ନେତା ଭୂପିନ୍ଦର ସିଂଙ୍କ ମନ ଘର ଧରିଲାଣି, ତେଣୁ ଘର ବାହୁଡ଼ା ପାଇଁ ସେ ପ୍ରସ୍ତୁତ ହେଉଥିବା ଚର୍ଚ୍ଚା ହେଉଛି। କାରଣ ଆଜି ସେ ସିଧା ବିଜେଡିର ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଏବଂ ଦେଶ ତଥା ରାଜ୍ୟରେ କଂଗ୍ରେସ ଶକ୍ତି ବୃଦ୍ଧି କରୁଥିବା କଥା କହିଛନ୍ତି। 2014 ନିର୍ବାଚନ ପୂର୍ବରୁ ସମସ୍ତଙ୍କୁ ଚମକାଇ ଦେଇ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ ଭୂପିନ୍ଦର ସିଂ। ବଡ଼ କଥା ହେଲା, ବିଜେଡିରେ ସାମିଲ ହେବା ପୂର୍ବରୁ ବିରୋଧୀ ଦଳ ନେତା ଥିଲେ ଭୂପିନ୍ଦର। ହେଲେ ଏବେ ବିଜେଡିରେ କୌଣସି ପଦପଦବୀରେ ନାହାନ୍ତି ଭୂପିନ୍ଦର ଏବଂ ପୂର୍ବରୁ ସଂକେତ ଦେଇଥିଲେ ଯେ କଂଗ୍ରେସରୁ ବି ତାଙ୍କୁ ଅଫର ଅଛି। ତେଣୁ ଛାଡ଼ିଥିବା ହାତ ଧରିବେ କି ଭୂପିନ୍ଦର, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି।
କଂଗ୍ରେସକୁ ଫେରିବେ କି ଭୂପିନ୍ଦର ସିଂ? କଥା କଥାରେ ବଡ଼ ସଂକେତ ଦେଲେ ଭୂପିନ୍ଦର। ବିଜେଡିର ଆଭିମୁଖ୍ୟକୁ ନେଇ ଉଠାଇଲେ ପ୍ରଶ୍ନ। କଂଗ୍ରେସକୁ ଖୋଲା ପ୍ରଶଂସା କରିଛନ୍ତି ଭୂପିନ୍ଦର। ପୁଣି ଚର୍ଚ୍ଚାରେ ବିଜେଡି ନେତା ଭୂପିନ୍ଦର ସିଂ। ସେ ନିଜ ଦଳ ଉପରେ ଅସନ୍ତୋଷ ଛାଡ଼ି ସଂସଦରେ ବିଜେଡିର ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଏବଂ କଂଗ୍ରେସକୁ ଖୋଲା ପ୍ରଶଂସା କରିଛନ୍ତି। ଭୂପିନ୍ଦର ଖୋଲା ଖୋଲା କହିଛନ୍ତି, ମୋ ପାଇଁ ଲୋକ ହିଁ ଶ୍ରେଷ୍ଠ, ଦଳ ନୁହେଁ। ଯେଉଁ ସିମ୍ବଲରେ ଛିଡ଼ା ହେଲେ ବି ଲୋକେ ସାଙ୍ଗରେ ରହିବାକୁ ପ୍ରତିଶ୍ରୁତି ଦେଉଛି। କଂଗ୍ରେସର ଭବିଷ୍ୟତ ଦେଶରେ ଓ ରାଜ୍ୟରେ ବଢୁଛି। ରାଜ୍ୟରେ ବିଜେଡି ଠିକ୍ ଭାବେ ମୁଖ୍ୟ ବିରୋଧୀ ଦଳର ଭୂମିକା ନ ନେଲେ କଂଗ୍ରେସ ଆଗକୁ ଆହୁରି ବଢିବ। ବିଜେଡି ଓ ବିଜେପି ଭିତରେ କିଛି ପ୍ରଭେଦ ନାହିଁ ବୋଲି ଲୋକେ ଅନୁଭବ କରି କଂଗ୍ରେସ କଥା ଚିନ୍ତା କଲେଣି। ବିରୋଧୀ ଦଳ ଭାବେ ବିଜେଡି ଠିକ୍ ଭାବେ ପ୍ରସଙ୍ଗ ଉତ୍ଥାପନ କରୁନଥିବାରୁ କଂଗ୍ରେସ ଫାଇଦା ନେଉଛି। ସଂସଦରେ ମଧ୍ୟ ବିଜେଡିର ଆଭିମୁଖ୍ୟ ସ୍ପଷ୍ଟ ହେବା ଆବଶ୍ୟକ ବୋଲି ଭୂପିନ୍ଦର କହିଛନ୍ତି।
ମୋ ପାଇଁ ଲୋକ ହେଲେ ସବୁଠୁ ଶ୍ରେଷ୍ଠ, ଦଳ ନୁହେଁ। ଲୋକେ କହୁଛନ୍ତି ଆପଣ ଯାହା ହେଲେ ବି, ଆମେ ଯୋଉଠି ଥିଲେ ବି ଆପଣ ଆମର ନେତା। କଂଗ୍ରେସର ଫ୍ୟୁଚର ନ୍ୟାସନାଲ ସିନାରିଓରେ ଗ୍ରାଫ ବହୁତ ଆଗକୁ ବଢିଛି। 2024 ଇଲେକ୍ସନ ପରେ ବି ପାର୍ଲାମେଣ୍ଟରେ ଆମର ଷ୍ଟାଣ୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ବି କ୍ଲିୟର ହେଇପାରୁନାହିଁ।
ସିଏ କ'ଣ କହିବେ, କେଉଁ ପଲିସି ନେଇ କହିବେ, ତା ଉପରେ ମୋର ବିତର୍କ କରିବାର ନାହିଁ। ମୁଁ କହିବି ମୋ ପରିବାର କଥା। ଆମେ ବିଜୁ ଜନତା ଦଳର ସବୁ ଭାଇମାନେ ଠିକ୍ ଅଛୁ, ଆମ ନେତା ଠିକ୍ ଅଛନ୍ତି। ଆଗାମୀ ଦିନରେ ଲଢ଼େଇ ହେବ। ଏଇ ଯେଉଁ ଅପାରଗ ସରକାର, ଯେଉଁ କଲର ମରା ସରକାର, ତାଙ୍କୁ କାଉଣ୍ଟର କରିବ ହିଁ କରିବ।
ହେଲେ ପ୍ରଶ୍ନ ହେଉଛି, ଭୂପିନ୍ଦରଙ୍କ ଗତି କୁଆଡ଼େ? ବିଜେଡି ସହିତ ସମ୍ପର୍କ ତୁଟାଇ କଂଗ୍ରେସକୁ ଫେରିବେ କି ଭୂପିନ୍ଦର? କାରଣ ଭୂପିନ୍ଦର ପୂର୍ବରୁ ମଧ୍ୟ ସଂକେତ ଦେଇଥିଲେ ଯେ କଂଗ୍ରେସରୁ ବି ତାଙ୍କୁ ଅଫର ଅଛି। ଆଉ ଏବେ କଂଗ୍ରେସକୁ ଖୋଲା ପ୍ରଶଂସା କରିବା ପରେ ଘର ବାହୁଡ଼ା ନେଇ ଜୋର ଧରିଛି ଚର୍ଚ୍ଚା।
ଚର୍ଚ୍ଚା ହେଉଛି ଭୂପିନ୍ଦର ସିଂ କଂଗ୍ରେସକୁ ଫେରିବେ।
ନୂଆ କଥା କ'ଣ? ସେ କଂଗ୍ରେସ ଲୋକ ସମସ୍ତେ ଫେରୁଛନ୍ତି। କଂଗ୍ରେସ ପ୍ରତି ତାଙ୍କର ବିଚାରଧାରା ପ୍ରତି ତାଙ୍କର ନିଶ୍ଚିତ ଭାବରେ ସମର୍ଥନ ଅଛି। ସେ ଯେଉଁ କଥା କହୁଛନ୍ତି ସେଇଟା ଅକ୍ଷରେ ଅକ୍ଷରେ ସତ। ବହୁତ ବିଜେଡ଼ିର ନେତା ବିଚାର କରୁଛନ୍ତି ସେ ଦୃଷ୍ଟିକୋଣରୁ। ସେମାନେ ଯାହା ବି ପଦକ୍ଷେପ ନେବେ, ଭଲ ପଦକ୍ଷେପ ନେବେ।
ୱାକଫ ସଂଶୋଧନ ବିଲ୍ରେ ବିଜେଡିର ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଥିଲେ ଭୂପିନ୍ଦର। ଏପରିକି ଏକ ହୋଟେଲରେ ବି ବରିଷ୍ଠ ନେତାଙ୍କ ମେଳିରେ ଭୂପିନ୍ଦର ସାମିଲ ଥିଲେ। ନିକଟରେ ନବୀନ ପଟ୍ଟନାୟକ ନବମ ଥର ପାଇଁ ସଭାପତି ଦାୟିତ୍ୱ ନେବା ପରେ ଟିମ୍କୁ ନୂଆ ଲୁକ୍ ଦେଇଛନ୍ତି। କିନ୍ତୁ କୌଣସି କମିଟି କିମ୍ବା ପଦପଦବୀରେ ଭୂପିନ୍ଦରଙ୍କୁ ସ୍ଥାନ ମିଳିନି। ଏସବୁ ଭିତରେ ଭୂପିନ୍ଦରଙ୍କ ବୟାନ ରାଜନୀତିକୁ ବେଶ୍ ରୋଚକ କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 7 ତାରିଖରେ ଦୃଶ୍ୟମାନ ହେବ ଚଳିତ ବର୍ଷର ପ୍ରଥମ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ଦେଖାଯିବ ଲାଲ ଚନ୍ଦ୍ର। 1 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ ଏହି ଲାଲ ଚନ୍ଦ୍ର, ଯାହାକୁ ଖାଲି ଆଖିରେ ଦେଖିପାରିବେ ଓଡ଼ିଶାବାସୀ। ସେପଟେ ଗ୍ରହଣ ପାଇଁ 12.5 ଘଣ୍ଟା ଧରି ଦେବନୀତି ଓ ପାକ ନିଷେଧ ବୋଲି ଜ୍ୟୋତିର୍ବିଦମାନେ ଗଣନା କରି କହିଛନ୍ତି। 7 ତାରିଖ ଦିନ 12ଟା 57 ମିନିଟ୍ରୁ ରାତି 1ଟା 27 ମିନିଟ୍ ଯାଏ ଦେବନୀତି ଓ ପାକ ନିଷେଧ ରହିଛି।
7ରେ ଫୁଲ୍ ବ୍ଲଡ୍ ମୁନ୍, ପୂର୍ଣ୍ଣିମାରେ ଲାଲ ହେବ ଚାନ୍ଦ, ଲାଗିବ ଚନ୍ଦ୍ରଗ୍ରହଣ। ଚଳିତ ବର୍ଷର ପ୍ରଥମ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ ଆସନ୍ତା 7 ତାରିଖରେ। ରାତି 9ଟା 57ରୁ ଆରମ୍ଭ ହେବ ଆଂଶିକ ଗ୍ରହଣ। ପୂର୍ଣ୍ଣିମା ଯୋଗୁଁ ସନ୍ଧ୍ୟାରୁ ସ୍ୱଚ୍ଛ ନିର୍ମଳ ଜହ୍ନ ଦେଖାଗଲେ ବି ଧୀରେ ଧୀରେ ତାହା ମଳିନ ପଡ଼ିବ। ରାତି 11ଟାରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଲାଗିବ, ଯାହା ଠିକ୍ 11ଟା ବେଳକୁ ସମ୍ପୂର୍ଣ୍ଣ ଲାଲ ହୋଇଯିବ। 12ଟା 22ରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଶେଷ ହେବ, ଅର୍ଥାତ୍ ଲାଲ ଚନ୍ଦ୍ରଗ୍ରହଣ 1 ଘଣ୍ଟା 22 ମିନିଟ୍ ଖାଲି ଆଖିରେ ଦେଖାଯିବ। ରାତି 1ଟା 26ରେ ଆଂଶିକ ଚନ୍ଦ୍ରଗ୍ରହଣ ସରିବ। ସାରା ବିଶ୍ୱରେ 60 ଭାଗ ଲୋକ ଏହି ଚନ୍ଦ୍ରଗ୍ରହଣ ଦେଖିପାରିବେ। ଓଡ଼ିଶାରେ ମଧ୍ୟ ଖାଲି ଆଖିରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖାଯିବ। ବୈଜ୍ଞାନିକ ଶୁଭେନ୍ଦୁ ପଟ୍ଟନାୟକଙ୍କ ମତରେ ଚନ୍ଦ୍ରଗ୍ରହଣରେ ସୂର୍ଯ୍ୟ ଓ ଚନ୍ଦ୍ର ମଝିରେ ପୃଥିବୀ ଗତି କରେ। ଏହି ସମୟରେ ପୃଥିବୀର ଛାଇରେ ଚନ୍ଦ୍ର ସମ୍ପୂର୍ଣ୍ଣ ଢାଙ୍କି ହୋଇଯାଏ। ତେବେ ପୃଥିବୀର ବାୟୁମଣ୍ଡଳରେ ଥିବା ରଙ୍ଗ ଚନ୍ଦ୍ର ଉପରେ ପଡ଼ିଥାଏ। ଅନ୍ୟ ସବୁ ରଙ୍ଗ ଚନ୍ଦ୍ରରେ ପଡ଼ିବା ପୂର୍ବରୁ ବିଚ୍ଛୁରିତ ହୋଇଯାଏ। କେବଳ ଲାଲ ରଙ୍ଗ ଚନ୍ଦ୍ର ଉପରେ ସ୍ପଷ୍ଟ ଭାବରେ ପଡ଼ିବା କାରଣରୁ ଚନ୍ଦ୍ର ଲାଲ ଦେଖାଯାଏ, ଯାହାକୁ ବ୍ଲଡ୍ ମୁନ୍ ବୋଲି କୁହାଯାଏ।
11ଟାରୁ 12ଟା 22 ମିନିଟ୍ ପର୍ଯ୍ୟନ୍ତ ଚନ୍ଦ୍ରଟି ସମ୍ପୂର୍ଣ୍ଣ ରୂପେ ଲାଲ ଦେଖାଯିବ। ଲାଲ ଦେଖାଯିବାର କାରଣ ମଧ୍ୟ ଆମେ ଜାଣିଛେ, ପୃଥିବୀର ବାୟୁମଣ୍ଡଳ ଭିତରେ ଯେତେବେଳେ ଆଲୋକ ଯାଏ, ସେ ବିଚ୍ଛୁରିତ ହୋଇଯାଇଥାଏ, ଲାଲ ରଙ୍ଗଟି ଅଧିକ ଥାଏ। ତେଣୁ ସେଥିପାଇଁକା ଚନ୍ଦ୍ରଟି ଆମକୁ ଲାଲ ରଙ୍ଗର ଦେଖାଯାଇଥାଏ।
ଆମ ଧର୍ମୀୟ ବିଶ୍ୱାସରେ ଚନ୍ଦ୍ରଗ୍ରହଣକୁ ନେଇ ଶୁଭ ଅଶୁଭର କଥା ରହିଛି। ପଞ୍ଜିକାରେ ଚନ୍ଦ୍ରଗ୍ରହଣ ପାଇଁ ଦେବନୀତି ବନ୍ଦ ରହିବା ସହ ପାକ ନିଷେଧ ନିୟମ ରହିଛି। ଏହି ଚନ୍ଦ୍ରଗ୍ରହଣ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। ଗ୍ରହଣ ସ୍ପର୍ଶ ଆରମ୍ଭ ହେବ ରାତି 9ଟା 57 ମିନିଟ୍ 57 ସେକେଣ୍ଡରୁ। ଗ୍ରହଣ ଲାଗିବାର ଠିକ୍ 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ ଦିନ 12ଟା 57 ମିନିଟ୍ ଠାରୁ ଦେବନୀତି ଓ ପାକ ନିଷେଧ ପାଳନ କରାଯିବ। ରାତି 1:26 ମିନିଟ୍ 32 ସେକେଣ୍ଡରେ ଚନ୍ଦ୍ରଗ୍ରହଣ ମୁଖ୍ୟ ହେବ। ଏଣୁ ରାତି 1ଟା 27 ମିନିଟ୍ ପରେ ଦେବନୀତି ଆରମ୍ଭ ହୋଇପାରିବ ଓ ପାକ ହୋଇପାରିବ। 7 ତାରିଖ ଦିନ 12ଟା 57 ମିନିଟ୍ ଠାରୁ ରାତି 1:27 ମିନିଟ୍, ଅର୍ଥାତ୍ 12.5 ଘଣ୍ଟା ଧରି ପାକ ନିଷେଧ, ଦେବନୀତି ସହିତ ଗ୍ରହଣର ସମସ୍ତ ନୀତି ପାଳନ କରାଯିବ ବୋଲି ଜ୍ୟୋତିର୍ବିଦ କହିଛନ୍ତି। ଜ୍ୟୋତିର୍ବିଦଙ୍କ ମତରେ କେବଳ ରୋଗୀ, ଗର୍ଭବତୀ ମହିଳା ଓ ଶିଶୁଙ୍କ ପାଇଁ ଏହି ନିୟମ କୋହଳ ହୋଇପାରିବ। ଏଥର ଗ୍ରହଣ ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ମକର ଓ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଶୁଭ ରହିବ କି କର୍କଟ, ବିଛା, ଧନୁ ଓ ମୀନ ରାଶି ବ୍ୟକ୍ତିଙ୍କ ପାଇଁ ଅଶୁଭ ରହିଛି।
ଗ୍ରହଣ ଦର୍ଶନେ ଶୁଦ୍ଧି ବା ଶୁଭ କ୍ଷେତ୍ରରେ ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ମକର ଓ କୁମ୍ଭ ରାଶିଙ୍କ ପକ୍ଷେ ଗ୍ରହଣ ଦର୍ଶନେ ଶୁଭ ଏବଂ ଗ୍ରହଣ ଦର୍ଶନେ ଅଶୁଭ ବା ଯେଉଁଠି ଅଶୁଦ୍ଧି ରହିଛି, କର୍କଟ ରାଶି, ବିଛା ରାଶି, ଧନୁରାଶି ଓ ମୀନ ରାଶିଙ୍କ ପକ୍ଷେ ଅତ୍ୟନ୍ତ ଅଶୁଭ ରହିବ।
ପ୍ରତିବର୍ଷ ଦୁଇଟି ଆଂଶିକ ଚନ୍ଦ୍ରଗ୍ରହଣ ହୋଇଥାଏ। ଶେଷ ଥର ପାଇଁ 2022ରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଓଡ଼ିଶାରେ ଦେଖାଯାଇଥିଲା। ଏଥର 7 ତାରିଖରେ ପ୍ରଥମ ଚନ୍ଦ୍ରଗ୍ରହଣ ଏବଂ 2026 ମାର୍ଚ୍ଚରେ ଆଉ ଏକ ଚନ୍ଦ୍ରଗ୍ରହଣ ହେବ, ଯାହା ଓଡ଼ିଶାରେ ଖାଲି ଆଖିରେ ମଧ୍ୟ ଦୃଶ୍ୟମାନ ହେବ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
Scabigon.
Jagabandhu ଚାନ୍ଦଙ୍କ ନାଁରେ ଥାନାରେ ଅଭିଯୋଗ କରିଛନ୍ତି ଅର୍ଚ୍ଚନା। ସତ୍ୟବିହାର ଅର୍ଚ୍ଚନାଙ୍କ ଘର ଆଗରେ ମଦ୍ୟପାନ କରି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ କରିଛନ୍ତି। ମଞ୍ଚେଶ୍ୱର ଥାନାରେ ଅଭିଯୋଗ ପରେ ଜଗବନ୍ଧୁ ଚାନ୍ଦଙ୍କୁ ଅଟକ ରଖିଲା ପୋଲିସ। ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦଙ୍କ ମଧ୍ୟରେ ଛାଡ଼ପତ୍ର ନେଇ କୋର୍ଟରେ ମାମଲା ଚାଲିଛି। ୟା ଭିତରେ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ନାଁରେ ଥାନାରେ ଅଭିଯୋଗ କରିଛନ୍ତି ଅର୍ଚ୍ଚନା। ସତ୍ୟବିହାର ଅର୍ଚ୍ଚନାଙ୍କ ଘର ଆଗରେ ମଦ୍ୟପାନ କରି ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିବା ନେଇ ଅଭିଯୋଗ ଅଛି। ମଞ୍ଚେଶ୍ୱର ଥାନାରେ ଅଭିଯୋଗ ପରେ ଜଗବନ୍ଧୁ ଚାନ୍ଦଙ୍କୁ ଅଟକ ରଖିଛି ପୋଲିସ। ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦଙ୍କ ମଧ୍ୟରେ ଛାଡ଼ପତ୍ର ନେଇ କୋର୍ଟରେ ମାମଲା ଚାଲିଛି ଏବଂ ସତ୍ୟବିହାର ଅର୍ଚ୍ଚନାଙ୍କ ଘର ଆଗରେ ସେ ମଦ୍ୟପାନ କରି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବାର ଅଭିଯୋଗ ହୋଇଛି। ପୋଲିସ ତାଙ୍କୁ ନେଇ ଅଟକ ରଖିଛି ମଞ୍ଚେଶ୍ୱର ଥାନାରେ।
ଜିଏସଟି କାଉନସିଲ ବୈଠକରେ ନିଆଯାଇପାରେ ବଡ଼ ପଦକ୍ଷେପ। କ୍ଷୁଦ୍ର ଓ ମଧ୍ୟମ ଶିଳ୍ପକୁ ପ୍ରୋତ୍ସାହନ ଦେବାକୁ ନିଆଯାଇପାରେ ପଦକ୍ଷେପ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀରେ ଚାଲିଛି 2 ଦିନିଆ ଜିଏସଟି କାଉନସିଲ ବୈଠକ। ଜିଏସଟିର 4 ଥାକିଆ ସ୍ଲାବରୁ ହଟିପାରେ 2ଟି ସ୍ଲାବ। ଗୁରୁବାର ସ୍ପଷ୍ଟ ହେବ କଣ ହେବ ଶସ୍ତା ଏବଂ କଣ ହେବ ମହଙ୍ଗା। ଜିଏସଟି କାଉନସିଲ ବୈଠକକୁ ନେଇ ବଡ଼ ଖବର। କ୍ଷୁଦ୍ର ଓ ମଧ୍ୟମ ଶିଳ୍ପକୁ ପ୍ରୋତ୍ସାହନ ଦେବାକୁ ପଦକ୍ଷେପ ନିଆଯାଇଛି ଏଥିରେ ଏବଂ କୁହାଯାଉଛି ଯେ ମଝିର 2ଟି ସ୍ଲାବ ହଟିପାରେ। 12% ଏବଂ 28% ସ୍ଲାବକୁ ହଟାଯାଇପାରେ, ଯାହାକୁ ନେଇ ଆଲୋଚନା କରାଯାଉଛି। ଜିଏସଟି ସ୍ଲାବରେ ବଡ଼ ପରିବର୍ତ୍ତନ ହେବ। ଉଚ୍ଛେଦ ହୋଇପାରେ 12 18% ଟିକସ ସ୍ଲାବ। 5 18% ଟିକସ ହାର ସ୍ଥିର ରହିପାରେ। 12 ଏବଂ 28% ଟିକସ ସ୍ଲାବ ପରିବର୍ତ୍ତନ ହୋଇପାରେ। 5 18% ଟିକସ ହାର ସ୍ଥିର ରହିପାରେ। ସାମଗ୍ରୀ ଉପରୁ ହ୍ରାସ ହୋଇପାରେ ଜିଏସଟି। ଶସ୍ତା ହୋଇପାରେ ଔଷଧ ସହିତ ଡେରି ଉତ୍ପାଦ। ଶସ୍ତା ହୋଇପାରେ ଟିଭି, ୱାସିଂ ମେସିନ୍, ସାଇକେଲ। ମହଙ୍ଗା ହୋଇପାରେ ସିଗାରେଟ, ବିୟର, ତମ୍ବାଖୁ ଜାତୀୟ ଉତ୍ପାଦ। ଜିଏସଟି ସ୍ଲାବ ହ୍ରାସ ପାଇବା ନେଇ ନିଆଯାଇପାରେ ବଡ଼ ନିଷ୍ପତ୍ତି। ରାଜ୍ୟଗୁଡ଼ିକର ଜିଏସଟି ସଂଗ୍ରହ 20% ପର୍ଯ୍ୟନ୍ତ ହ୍ରାସ ପାଇବ ବୋଲି କୁହାଯାଉଛି। ଦିଲ୍ଲୀରେ ମୋହନ ଏବଂ ମନମୋହନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀ ଗସ୍ତରେ ଥିବାବେଳେ ଆଜି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଦିଲ୍ଲୀ ଗସ୍ତ କରିଛନ୍ତି। କୁହାଯାଉଛି ସେମିକନ୍ କନଫରେନ୍ସ ଓ ଜିଏସଟି କାଉନସିଲ ବୈଠକ ବାଦ କିଛି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ପାରନ୍ତି ମୋହନ ଏବଂ ଦଳର ସାଂଗଠନିକ ପ୍ରସଙ୍ଗରେ ବି କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା କରିବେ ମୋହନ। ଆଉ ଏତିକି ବେଳେ ରାଜ୍ୟ ସଭାପତି ମନମୋହନ ସାମଲ ଦିଲ୍ଲୀ ଗସ୍ତ କରିବା ଚର୍ଚ୍ଚା ବଢ଼ାଇଛି। ବର୍ତ୍ତମାନ ସୁଦ୍ଧା ବୋର୍ଡ ନିଗମ ଅଧ୍ୟକ୍ଷ ପଦ ଖାଲି ପଡ଼ିଥିବା ବେଳେ ଭୁବନେଶ୍ୱରରୁ ଦିଲ୍ଲୀ ଯାଏଁ ଚାଲିଛି ଆଲୋଚନା। ସେହିପରି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ବି ଥମିନି। ଆଉ ଏତିକି ବେଳେ ରାଜ୍ୟ ବିଜେପିର ଏହି ଦୁଇ ତୁଙ୍ଗ ନେତାଙ୍କର ଦିଲ୍ଲୀ ଗସ୍ତ ବୋର୍ଡ ନିଗମ ଏବଂ ନୂଆ ମନ୍ତ୍ରିମଣ୍ଡଳ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। କୁହାଯାଉଛି ଏହି ଦୁଇ ନେତାଙ୍କର ଦିଲ୍ଲୀ ଗସ୍ତ ପରେ ଏନେଇ ବାଟ ଫିଟିବ। ସିରିଏଲ ଅପେକ୍ଷା ଯାତ୍ରାରେ ରହିଛି କି ଅଧିକ ଡିମାଣ୍ଡ? କାହିଁକି ଏହି ଓପନ ପେଣ୍ଡାଲ ପ୍ରେମରେ ପଡ଼ିଯାଇଛନ୍ତି ସିରିଏଲ କଳାକାର? ସିରିଏଲ ଛାଡ଼ି ଜଲିଉଡରେ ଏଣ୍ଟ୍ରି ମାରୁଛନ୍ତି ଆଉ ଦମଦାର ଅଭିନୟ କରି ଦର୍ଶକଙ୍କର ମନ ବି ଜିତୁଛନ୍ତି। ବିଗତ 2 ବର୍ଷ ଭିତରେ ଅନେକ ଟିଭି ସିରିଏଲ କଳାକାର ଯାତ୍ରା ଜଗତରେ ଅଭିନୟ କରୁଛନ୍ତି। ହେଲେ ସେମାନଙ୍କ ଭିତରୁ ସବୁଠୁ ଆଗରେ ରହିଛନ୍ତି ସାଇ ଓ ପାୟଲ।
ସାଇ ସତ୍ୟଜିତ ପଣ୍ଡା ଓରଫ ସାଇ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ସରାଟ ପଣ୍ଡାସାହିର ଏହି ଯୁବକ ଏବେ ଯାତ୍ରା ଜଗତରେ ପକାଇଛନ୍ତି ଚହଳ। ମାତ୍ର 2 ବର୍ଷ ଅଭିନୟ ଭିତରେ ଯାତ୍ରା ଜଗତରେ ଉଦୀୟମାନ ଖଳନାୟକ ଭାବେ ମଞ୍ଚ ହୁଲସ୍ତୁଲ କରୁଛନ୍ତି ସାଇ।
ନୂଆ ବୋହୂ, କିଏ ପର କିଏ ଆପଣା ସିରିଏଲରେ ଅଭିନୟ କରିଥିବା ସାଇ ଟିଭି ପରଦା ଅପେକ୍ଷା ଯାତ୍ରାର ଖୋଲା ମଞ୍ଚରେ ଜୀବନ୍ତ ଅଭିନୟକୁ ଅଧିକ ପସନ୍ଦ କରିଛନ୍ତି। 2023ରେ ରଙ୍ଗମହଲ, 2024ରେ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ, ଆଉ ଏବେ ତୁଳସୀ ଅପେରାର ମୁଖ୍ୟ ଖଳନାୟକ। ସାଇ କୁହନ୍ତି, ଯାତ୍ରା ଏକ ଲୋକପ୍ରିୟ ମଞ୍ଚ। ଟିଭି ସିରିଏଲ ଅପେକ୍ଷା ଏଠି ଅଧିକ ଟଙ୍କା ମିଳେ।
ତ ଆକ୍ଟିଂ ପ୍ରତି ଦୁର୍ବଳତା ମୋର ପିଲାଦିନରୁ ଅଛି, ଯେଉଁଟାକି ମୋ ମଉସା ମାଉସୀଙ୍କୁ ଦେଖିକି ମୁଁ ଇନ୍ସପାୟାର ହେଇଥିଲି ଆକ୍ଟିଂ କରିବା ପାଇଁ, ବିଶେଷ କରି ଯାତ୍ରାର ଅଭିନୟ କରିବା ପାଇଁ। ଏତେ ଖୁସି ଲାଗୁଛି, ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀମାନେ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ଯେଉଁଟାକି ମୁଁ କେବେ ବି ଏକ୍ସପେକ୍ଟ କରିନଥିଲି ଏତେ ଜଲ୍ଦି 2 ବର୍ଷ ଭିତରେ ଏତେ ମାତ୍ରାରେ ଭଲ ପାଇବା ଦେବେ ବୋଲି। ସେଥିପାଇଁ ମୁଁ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କ ପାଖରେ ଚିରଋଣୀ।
ବରଗଡ଼ ବରପାଲିର ପାୟଲ ପଟେଲ। ସାଇଙ୍କ ଭଳି ସିରିଏଲ ଛାଡ଼ି ଜଲିଉଡରେ ଏଣ୍ଟ୍ରି ମାରିଥିବା ପାୟଲ ଯାତ୍ରା ମଞ୍ଚ ମୋହରେ ପଡ଼ିଯାଇଛନ୍ତି। ସାଇଙ୍କ ସହ ମିଶି ରଙ୍ଗମହଲ, ପୃଥ୍ୱୀରାଜ ପରେ ଏବେ ତୁଳସୀରେ ମୁଖ୍ୟ ଚରିତ୍ର ଅଭିନେତ୍ରୀ ଭୂମିକାରେ ଜଲୱା ଦେଖାଉଛନ୍ତି। ତୁ ମୋ ଜୀବନ ସାଥୀ, କିଏ ପର କିଏ ଆପଣାର ସିରିଏଲରେ ଅତି ସୁନ୍ଦର ଅଭିନୟ କରିଥିବା ପାୟଲଙ୍କ ମତରେ ଯାତ୍ରା ମଞ୍ଚ ଏବେ ସବୁ ବର୍ଗର ଦର୍ଶକଙ୍କ ପସନ୍ଦ ପାଲଟିଛି। ଏଠି ଖ୍ୟାତି ସହ ଭଲ ପ୍ରାପ୍ୟ ବି ମିଳୁଛି।
ମୋ ଆକ୍ଟିଂ କ୍ୟାରିୟର ମୁଁ ଆରମ୍ଭ କରିଥିଲି ସିରିଏଲରୁ। ମୁଁ 2ଟା ସିରିଏଲ କରିଛି, ଜୀବନ ସାଥୀ ଆଉ ଗୋଟେ କିଏ ପର କିଏ ଆପଣାର। ଏବେ 2 ବର୍ଷ ହେଲା ମୁଁ ଯାତ୍ରାରେ ଅଭିନୟ କରୁଛି। ପ୍ରଥମ ବର୍ଷ ମୋର ରଙ୍ଗମହଲ, ଦ୍ୱିତୀୟ ବର୍ଷ ପୃଥ୍ୱୀରାଜ, ଆଉ ଏବେ ମୁଁ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ଅଭିନୟ କରୁଛି। ସମସ୍ତେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି ଏଇ 2 ବର୍ଷ ଯାତ୍ରା କ୍ୟାରିୟର ଭିତରେ।
ସାଇ ଓ ପାୟଲଙ୍କ ଭଳି ଆହୁରି ଅନେକ ଟିଭି ସିରିଏଲ କଳାକାର ଲରେନ୍ସ, ସୋମେଶ, ଛନ୍ଦିତା, ମାମୁନି ଓ ଅଶ୍ୱିନୀ ଯାତ୍ରା ମଞ୍ଚରେ ଦେଖାଉଛନ୍ତି ଅଭିନୟର ଚାତୁରୀ।
ଏଡିଟ୍ ସିଷ୍ଟମ ବା ଶୌଖିନ ରଙ୍ଗମଞ୍ଚରେ ଯେତିକି ଖୁସି, ତାଠୁ ଅଧିକ ଖୁସି ଦିଏ ଯାତ୍ରାର ରଙ୍ଗମଞ୍ଚ। ପେଣ୍ଡାଲରେ ଏମାନେ ଜଲୱା ଦେଖାନ୍ତି, ଆଉ ଯେତେବେଳେ ସିରିଏଲରେ ଯେତିକି ଟଙ୍କା ମାସିକ ମାନେ ପାଇଥାନ୍ତି, ତାଠୁ ଢେର ଗୁଣା ଅଧିକ ପ୍ରତି ମାସରେ ଅଧିକ ବେତନ ପାଇଥାନ୍ତି ସିରିଏଲ ଆର୍ଟିଷ୍ଟ। ସେଇଥିପାଇଁ ଯାତ୍ରାକୁ ଏମାନେ ଆପଣେଇ ନେଇଛନ୍ତି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଏଥର ଛାତ୍ର ସଂସଦ ନିର୍ବାଚନ କରାଇବା ନେଇ ରାଜ୍ୟ ସରକାର ଯୋଜନା କରୁଥିବା ବେଳେ ଗୋଟିଏ ପରେ ଗୋଟିଏ ଶିକ୍ଷାନୁଷ୍ଠାନରେ ଅଶାନ୍ତିର ବାତାବରଣ ସୃଷ୍ଟି ହେବା ଏ ଦିଗରେ ବଡ଼ ଆହ୍ୱାନ ସୃଷ୍ଟି କରିଛି। ମଙ୍ଗଳବାର ରାତିରେ ପୁଣି ବାଣୀବିହାର କ୍ୟାମ୍ପସରେ ସୃଷ୍ଟି ହୋଇଛି ଉତ୍ତେଜନା। ଅଣଛାତ୍ରମାନଙ୍କୁ କ୍ୟାମ୍ପସ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯିବା ପରେ ଫାଟକରେ ତାଲା ପକାଇ ହଙ୍ଗାମା କରିଥିଲେ କିଛି ଅଣଛାତ୍ର। ଏହାକୁ ବିଶ୍ୱବିଦ୍ୟାଳୟର ଆଭ୍ୟନ୍ତରୀଣ ବ୍ୟାପାର କହି ପୋଲିସ କମିଶନର ହାତ ଟେକି ଦେଇଥିବା ବେଳେ ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି ଆକ୍ସନ ନିଆଯିବ।
ଅଶାନ୍ତ ହେଲାଣି ବିଶ୍ୱବିଦ୍ୟାଳୟ କ୍ୟାମ୍ପସ। ବାଣୀବିହାର ଛାତ୍ରାବାସରେ ରାତି ସାରା ଉତ୍ତେଜନା। ଅନିଶ୍ଚିତତା ଘେରରେ ଛାତ୍ର ସଂସଦ ନିର୍ବାଚନ। ମଙ୍ଗଳବାର ବିଳମ୍ବିତ ରାତିରେ ଉତ୍କଳ ବିଶ୍ୱବିଦ୍ୟାଳୟ ଗୋପବନ୍ଧୁ ଛାତ୍ରାବାସରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଅଣଛାତ୍ରମାନଙ୍କୁ ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ ପରେ ୱାର୍ଡେନଙ୍କୁ ବିରୋଧ କରି ଫାଟକରେ ତାଲା ପକାଇ ଦେଇଥିଲେ କିଛି ଯୁବକ। ଅଣଛାତ୍ରମାନେ ଦାବି କରିଥିଲେ ଯେ ପ୍ରଥମେ ବିଶ୍ୱବିଦ୍ୟାଳୟ ପରିସରକୁ ବସ୍ତିମୁକ୍ତ କରାଯାଉ, ତାପରେ ଅଣଛାତ୍ରଙ୍କୁ ବାହାର କରାଯାଉ। ରାତି ସାରା ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲା। ଏହି ଘଟଣାରେ ଉଚ୍ଚଶିକ୍ଷାମନ୍ତ୍ରୀ କଡ଼ା ଆଭିମୁଖ୍ୟ ଦେଖାଇଥିବା ବେଳେ ଏହା ବିଶ୍ୱବିଦ୍ୟାଳୟର ଆଭ୍ୟନ୍ତରୀଣ ବ୍ୟାପାର କହି ହାତ ଟେକି ଦେଇଛନ୍ତି ପୋଲିସ କମିଶନର।
କୁଳପତିଙ୍କୁ ନିର୍ଦ୍ଦେଶ ଦିଆଯାଇ ସାରିଛି। ଅଣଛାତ୍ର ହୁଅନ୍ତୁ ବା ଛାତ୍ର ମାନେ ଶୈକ୍ଷିକ ବାତାବରଣ ସହିତ ଜଡ଼ିତ ନଥିବା ଯେକୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ, ବିଧି ଅନୁସାରେ ଉଚ୍ଚ ବିଶ୍ୱବିଦ୍ୟାଳୟର ନିୟମାବଳୀ ଅନୁସାରେ ଯାହା ଆବଶ୍ୟକ ତାହା କରାଯିବ। ଏ ସମ୍ପର୍କରେ ମୁଁ କହିସାରିଛି, ସରକାର ପୂର୍ବରୁ ମଧ୍ୟ କହିସାରିଛନ୍ତି, ଆମେ ବି ସକାରାତ୍ମକ ଦିଗରେ ଅଛୁ।
ଏଟା ବିଶ୍ୱବିଦ୍ୟାଳୟର ଯେଉଁ ଇଣ୍ଟରନାଲ ମ୍ୟାଟର ଅଛି, ଯେ ତାଙ୍କ ଛାତ୍ର ନଥିବ ତାଙ୍କ ବିରୁଦ୍ଧରେ ଯାହା ସେମାନେ ମାମଲା ଇତ୍ୟାଦି ଦେବେ, ସେଟା ତାକୁ ଏଟା ଅପେକ୍ଷା ଆଲୋଚନା କରିକି ଦେଖାଯିବ।
ଆଗକୁ ଛାତ୍ର ସଂସଦ ନିର୍ବାଚନ କରାଇବା ନେଇ ରାଜ୍ୟ ସରକାର ଗ୍ରୀନ୍ ସିଗ୍ନାଲ ଦେଇଥିବା ବେଳେ କଲେଜ ଓ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଉତ୍ତେଜନାମୂଳକ ସ୍ଥିତି ଅନେକ ଆଶଙ୍କାକୁ ଜନ୍ମ ଦେଇଛି। କଂଗ୍ରେସ କହିଛି, ରାଜ୍ୟରେ କଲେଜ ନିର୍ବାଚନ ବିଜେଡି ସରକାର ବନ୍ଦ କରିଥିଲା।
ଏବେ ବିଜେପି ସରକାର ସେଇଆ କରିବାକୁ ଯାଉଛି। ନିର୍ବାଚନ ଇସ୍ତେହାରରେ ବିଜେପି କହିଥିଲା ନିର୍ବାଚନ କରିବା ପାଇଁ, କିନ୍ତୁ କ୍ଷମତାକୁ ଆସିବା ପରେ ତାହା ପାଳନ କରୁନି। ପୂର୍ବତନ ଛାତ୍ରନେତା କହିଛନ୍ତି, ବାଣୀବିହାରରେ ଅଶାନ୍ତି କରାଇ ଏହାର ଖ୍ୟାତି ନଷ୍ଟ କରିବାକୁ ଚାହୁଁଛନ୍ତି ବିଜେପିର ଛାତ୍ର ଶାଖା। ଏବିଭିପିର ଜବାବ ହେଲା, ସରକାର ନିର୍ବାଚନ କରିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଅଣଛାତ୍ରମାନେ କ୍ୟାମ୍ପସରେ ଅଶାନ୍ତି ସୃଷ୍ଟି କରାଉଛନ୍ତି, ସେମାନଙ୍କୁ ବିତାଡ଼ିତ କରିବା ଦରକାର।
ଆମେ ଆଜି ବି ଦାବି କରୁଛୁ, ଯେଉଁ ପାପ ଉଚ୍ଚଶିକ୍ଷା ମନ୍ତ୍ରୀ, ତତ୍କାଳୀନ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ ସାହୁ କରିଥିଲେ, ସେ ପାପକୁ ତାର ପ୍ରାୟଶ୍ଚିତ ବର୍ତ୍ତମାନର ଉଚ୍ଚଶିକ୍ଷା ମନ୍ତ୍ରୀ ଯିଏ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ, ସେ ପ୍ରାୟଶ୍ଚିତ କରନ୍ତୁ। ଛାତ୍ର ସଂସଦ ନିର୍ବାଚନ ଛାତ୍ରମାନଙ୍କର ହକ୍ ଆଉ ଅଧିକାର, ତାକୁ ଆପଣ ଛଡ଼େଇ ପାରିବେ।
ବସ୍ତି ବାସିନ୍ଦା ଯେଉଁ ରହିଛନ୍ତି, ସେଠି ପିଲାମାନେ ନିଶା କାରବାର କରୁଛନ୍ତି। ସେଠି ଡିଜେ ଗାଡ଼ି ରହିଛି, ଟେଣ୍ଟ ହାଉସ୍ ରହିଛି, ଓଲା ଉବର ଗାଡ଼ି ରଖିକି ପ୍ରତିଦିନ ଆମେ ଯାହା ଖବର ଅଛି, ପ୍ରତିଦିନ ଛାତ୍ରଛାତ୍ରୀମାନଙ୍କୁ ଅସଦାଚରଣ କରିବା। କିନ୍ତୁ ଏ ଘଟଣାକୁ ଆମେ ଯାହା ଆମ ପାଖରେ ଖବର ଅଛି, ଛାତ୍ରଛାତ୍ରୀ ହିସାବରେ ଏବଂ ପୁରାତନ ଛାତ୍ରଛାତ୍ରୀ ହିସାବରେ ଆମେ ମଧ୍ୟ ଦାବି ରଖିଥିଲୁ ଯେ ସେମାନଙ୍କୁ ତୁରନ୍ତ ଏଠୁ ହଟାଯାଉ।
ଯେଉଁଭଳି ଭାବେ ରାଜନୈତିକ ତତ୍ତ୍ୱମାନେ କ୍ୟାମ୍ପସରେ ରହି ନିଜର ରାଜନୈତିକ ଆକାଂକ୍ଷା ପୂରଣ କରିବା ପାଇଁ ଯେଉଁଭଳି ଭାବେ କ୍ୟାମ୍ପସର ଅଶାନ୍ତି ବାତାବରଣ ସୃଷ୍ଟି କରୁଛନ୍ତି, ତାକୁ ନିଶ୍ଚିତ ଭାବେ ଆଜ୍ଞା ସରକାରଠୁ ଆରମ୍ଭ କରି ଉତ୍କଳର ପ୍ରଶାସନ ଏ ଦିଗରେ ଚିନ୍ତା କରିବାର ଆବଶ୍ୟକତା ଅଛନ୍ତି।
ରାଜ୍ୟ ସରକାର କଲେଜ ନିର୍ବାଚନ ପାଇଁ ସଜବାଜ ହେଉଥିବା ବେଳେ ଏଭଳି ଉତ୍ତେଜନା ଶୃଙ୍ଖଳିତ ନିର୍ବାଚନ କରିବା ଦିଗରେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ, ମାନସ ପଟ୍ଟନାୟକଙ୍କ ସହିତ ଦୀପକ ସାମଲ, ଅଜେଶ ମଲ୍ଲିକ, ସୁମନ୍ତ ସୁନ୍ଦରାୟ, ମନୀଷା ଦାସ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସୁନା ଦରରେ ଲାଗିଛି ନିଆଁ। 10 ଗ୍ରାମ 24 କ୍ୟାରେଟ ସୁନା ଲକ୍ଷେ ପାର କରିଥିବା ବେଳେ 22 କ୍ୟାରେଟ ଏବେ 98,000 ପାଖାପାଖି ଛୁଇଁଲାଣି। ତେଣୁ ଆଗକୁ 22 କ୍ୟାରେଟ ବି ଲକ୍ଷେ ଟପିବାର ଆଶଙ୍କା ଦେଖାଦେଲାଣି। ରେଟ୍ ବଢୁଥିବାରୁ ସୁନା ଦୋକାନ ଏବେ ଖାଁ ଖାଁ ନଜର ଆସିଲାଣି। ଅନ୍ତର୍ଜାତୀୟ ବଜାରରେ ଅନିଶ୍ଚିତତା, ଟ୍ରମ୍ପଙ୍କ ବର୍ଦ୍ଧିତ ଟାରିଫ, ସେଣ୍ଟ୍ରାଲ ବ୍ୟାଙ୍କ ଗୁଡ଼ିକର ଆବଶ୍ୟକତା ଠାରୁ ଅଧିକ ସୁନା କିଣି ଗଚ୍ଛିତ ରଖିବା ଓ ଏହା ସହ ଟଙ୍କାର ମୂଲ୍ୟ କମିବା ବର୍ତ୍ତମାନ ସମୟରେ ସୁନା ଦର ବୃଦ୍ଧିର କାରଣ ହୋଇଛି। ଆଗକୁ ଏହି ଦର ବୃଦ୍ଧିକୁ ନେଇ ମଧ୍ୟ ଅନିଶ୍ଚିତତା ଦେଖାଦେଇଛି। ଆଗକୁ ସୁନା ଦର କମିବା ନେଇ କୌଣସି ସଂକେତ ଦେଖାଯାଉନାହିଁ। ତେଣୁ ସୁନା ଯଦି ଉପହାର ଆକାରରେ ଦେଉଛନ୍ତି କିମ୍ବା ସୁନାରେ ନିବେଶ କରୁଛନ୍ତି, ତେବେ ଯେତିକି ଆବଶ୍ୟକ ତାଠୁ କମ୍ ବିନିଯୋଗ କରନ୍ତୁ। ସୁନା ବ୍ୟତୀତ ଅନ୍ୟାନ୍ୟ ମାଧ୍ୟମରେ ଟଙ୍କା ବିନିଯୋଗ କରିବା ପାଇଁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ।
ବର୍ତ୍ତମାନ ଯଦି ଦେଖିବା ଆଜିର ପ୍ରାଇସ୍ 22 କ୍ୟାରେଟ୍ ଯଦି ୱିଥ୍ ଜିଏସଟି ଯଦି ଦେଖିବା 98,050 ଟଙ୍କାଟା ବର୍ତ୍ତମାନ ୱିଥ୍ 3% ଜିଏସଟି ଆଡ଼୍ କଲେ ଯଦି ଆମେ ବାଇଂ ପ୍ରାଇସ୍ ଦେଖିବା, ଖାଲି ଡାଇରେକ୍ଟଲି ଏଇଟା ଆପଣଙ୍କର 1,00,991 ହେଇଯାଉଛି। ତେଣୁ 1,01,000 ପାଖାପାଖି ଆପଣଙ୍କର ଆଜି 22 କ୍ୟାରେଟ୍ ଆପଣଙ୍କର ଛୁଇଁଲା, ଯେଉଁଟାକି ଓନ୍ଲି ଗୋଲ୍ଡର ପ୍ରାଇସ୍। ତେଣୁ ଏସବୁ ଏ ପାଇଁ ଗୋଲ୍ଡର ପ୍ରାଇସ୍ ବର୍ତ୍ତମାନ ଡିମାଣ୍ଡ ବଢ଼ୁଛି ଏବଂ ଗୋଲ୍ଡ ବର୍ତ୍ତମାନ ଆହୁରି କିଛି ଉପରକୁ ଯିବ ବୋଲି ଯାହା ଆଶା କରାଯାଉଛି। ଆପଣ ଯେଉଁଟା କହିଲେ 1,15,000, 1,20,000 ପାଖାପାଖି ପହଞ୍ଚିଯିବ।
ଜଗବନ୍ଧୁ ଚାନ୍ଦଙ୍କ ନାଁରେ ଥାନାରେ ଅଭିଯୋଗ କରିଛନ୍ତି ଅର୍ଚ୍ଚନା। ସତ୍ୟବିହାର ଅର୍ଚ୍ଚନାଙ୍କ ଘର ଆଗରେ ମଦ୍ୟପାନ କରି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ କରିଛନ୍ତି। ମଞ୍ଚେଶ୍ୱର ଥାନାରେ ଅଭିଯୋଗ ପରେ ଜଗବନ୍ଧୁ ଚାନ୍ଦଙ୍କୁ ଅଟକ ରଖିଲା ପୋଲିସ। ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦଙ୍କ ମଧ୍ୟରେ ଛାଡ଼ପତ୍ର ନେଇ କୋର୍ଟରେ ମାମଲା ଚାଲିଛି। ୟା ଭିତରେ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ନାଁରେ ଥାନାରେ ଅଭିଯୋଗ କରିଛନ୍ତି ଅର୍ଚ୍ଚନା। ସତ୍ୟବିହାର ଅର୍ଚ୍ଚନାଙ୍କ ଘର ଆଗରେ ମଦ୍ୟପାନ କରି ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିବା ନେଇ ଅଭିଯୋଗ ଅଛି। ମଞ୍ଚେଶ୍ୱର ଥାନାରେ ଅଭିଯୋଗ ପରେ ଜଗବନ୍ଧୁ ଚାନ୍ଦଙ୍କୁ ଅଟକ ରଖିଛି ପୋଲିସ। ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦଙ୍କ ମଧ୍ୟରେ ଛାଡ଼ପତ୍ର ନେଇ କୋର୍ଟରେ ମାମଲା ଚାଲିଛି ଏବଂ ସତ୍ୟବିହାର ଅର୍ଚ୍ଚନାଙ୍କ ଘର ଆଗରେ ସେ ମଦ୍ୟପାନ କରି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବାର ଅଭିଯୋଗ ହୋଇଛି। ପୋଲିସ ତାଙ୍କୁ ନେଇ ଅଟକ ରଖିଛି ମଞ୍ଚେଶ୍ୱର ଥାନାରେ। ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦଙ୍କ ମଧ୍ୟରେ ଛାଡ଼ପତ୍ର ନେଇ ବର୍ତ୍ତମାନ କୋର୍ଟରେ ମାମଲା ଚାଲିଛି। ପୁଣି ଚର୍ଚ୍ଚାରେ ଅର୍ଚ୍ଚନା ନାଗ। ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ନାଁରେ ଥାନାରେ ଅଭିଯୋଗ କରିଛନ୍ତି ଅର୍ଚ୍ଚନା। ତାଙ୍କର ଅଭିଯୋଗ ରହିଛି ଯେ ସ୍ୱାମୀ ଜଗବନ୍ଧୁ ମଦ ପିଇ ଆସି ତାଙ୍କ ଘର ବାହାରେ ଗାଳିଗୁଲଜ କରୁଛନ୍ତି ଏବଂ ଅସଭ୍ୟ ଭାଷାରେ ତାଙ୍କୁ ଗାଳିଗୁଲଜ କରୁଛନ୍ତି। ଏ ଅଭିଯୋଗରେ ସେ ଥାନାରେ ଅଭିଯୋଗ ଦେଇଥିଲେ ଏବଂ ମଞ୍ଚେଶ୍ୱର ଥାନା ପୋଲିସ ବର୍ତ୍ତମାନ ତାଙ୍କୁ ଅଟକ ରଖିଛି। ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦଙ୍କ ମଧ୍ୟରେ ଛାଡ଼ପତ୍ର ନେଇ କୋର୍ଟରେ ଚାଲିଛି ମାମଲା।
ସତ୍ୟବିହାର ଅର୍ଚ୍ଚନାଙ୍କ ଘର ଆଗରେ ମଦ୍ୟପାନ କରି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବାର ଅଭିଯୋଗ ରହିଛି ଜଗବନ୍ଧୁ ଚାନ୍ଦଙ୍କ ବିରୋଧରେ। ସହଯୋଗୀ ଦୀପକ ଅଛନ୍ତି ଆମ ଫୋନ ଲାଇନରେ। ଦୀପକ, ଅପଡେଟ୍ ଆପଣଙ୍କଠୁ।
ଦେଖନ୍ତୁ, ଗତକାଲି ରାତିରେ ଗୋଟିଏ ଘଟଣା ସାମ୍ନାକୁ ଆସିଥିଲା। ଅର୍ଚ୍ଚନା ନାୟକ ଯେତେବେଳେ ତାଙ୍କର ଘରେ ଥିଲେ, ସେହି ସମୟରେ ତାଙ୍କର ସ୍ୱାମୀ ଜଗବନ୍ଧୁ ଚାନ୍ଦ ତାଙ୍କର ଘର ପଛ କବାଟ ଦେଇ ଘରେ ପଶିବାକୁ ଚେଷ୍ଟା କରିଥିଲେ ଏବଂ ସେଇ ମୁହୂର୍ତ୍ତରେ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ମଧ୍ୟରେ କିଛି ବଚସା ହୋଇଥିଲା, ଯାହା ଅର୍ଚ୍ଚନା ଥାନାରେ ଅଭିଯୋଗ କରିଛନ୍ତି ଯେ ସ୍ୱାମୀ ଜଗବନ୍ଧୁ ଚାନ୍ଦ ମଦ୍ୟପାନ କରି ଘରକୁ ଆସିଥିଲେ ଏବଂ ଗାଳିଗୁଲଜ କରିଥିଲେ, ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏପରି ଅଭିଯୋଗ ପରେ ସେ ପିସିଆରକୁ ଫୋନ କରିଥିଲେ। ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ଜଗବନ୍ଧୁ ଚାନ୍ଦକୁ ଥାନାକୁ ଆଣି ଅଟକ ରଖିଛି। ଆପଣ ଜାଣିଛନ୍ତି, ପୂର୍ବରୁ ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁଙ୍କ ମଧ୍ୟରେ ଛାଡ଼ପତ୍ର ବିବାଦ ଚାଲିଛି ଏବଂ ସେ ବିବାଦକୁ ନେଇ ସ୍ୱାମୀ ସ୍ତ୍ରୀ ଅଲଗା ଅଛନ୍ତି। ତେଣୁ ଗତକାଲି ରାତିରେ ଯେତେବେଳେ
ସବୁଆଡ଼େ ବାହାର ଅଛି,